ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନରସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ଏହି କାଳାଂଶଟି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଗାଳ୍ପିକା ନନ୍ଦିନୀ ଶତପଥୀଙ୍କ ଦ୍ୱାରା ରଚିତ କାଳର କପୋଳ ତଳେ ଗଳ୍ପ ବିଷୟରେ ପଢ଼ିବା। ପିଲାମାନେ, ଆମମାନେ ପୂର୍ବ କାଳାଂଶରେ ଗଳ୍ପର ପ୍ରାରମ୍ଭିକ ବିଷୟବସ୍ତୁ ପଢ଼ି ସାରିଛନ୍ତି। ଗଳ୍ପରେ ମୁଖ୍ୟତଃ ଅତୀତର କଳିଙ୍ଗର ରାଜଜେମାଙ୍କ ବୀରତ୍ୱ କାହାଣୀ ତଥା ଦେଶ ପାଇଁ, ଜାତି ପାଇଁ ତାଙ୍କର ଆତ୍ମବଳିଦାନର ଗୌରବ ଗାଥା ବର୍ଣ୍ଣିତ ଅଛି। ଗଳ୍ପର ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ଅଙ୍ଗଦ ଚୌଧୁରୀ, ଯିଏକି ସୁଦୂର ନାଳନ୍ଦା ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଜଣେ ଛାତ୍ର ଏବଂ ଅଶୋକଙ୍କ ଏହି କଳିଙ୍ଗ ଆକ୍ରମଣର ଘଟଣା ବିଷୟରେ ଜାଣିବା ପାଇଁ ସୁଦୂର ବିହାର ରାଜ୍ୟସ୍ଥିତ ପାଟନାରୁ ଛୁଟି ଆସିଛନ୍ତି ଓଡ଼ିଶାକୁ ବା ଉତ୍କଳକୁ। ଏହି ଗବେଷଣା ବିଷୟବସ୍ତୁ ସମ୍ବନ୍ଧରେ ବା ଏହି ତାଙ୍କର ଗବେଷଣାର ମୁଖ୍ୟ ବିଷୟ ଥିଲା ଯେ ମଗଧ ସମ୍ରାଟ ଅଶୋକ ଯେତେବେଳେ କଳିଙ୍ଗ ଆକ୍ରମଣ କରିଥିଲେ, ସେ ସମୟରେ କିଏ ଥିଲେ କଳିଙ୍ଗର ରାଜା, କାହାକୁ ପରାଜିତ କରି ସେ ଉଡ଼ାଇଥିଲେ ନିଜର ବିଜୟ କେତନ। ଏହିସବୁ ବିଷୟ ଚିନ୍ତା କରି ଯେତେବେଳେ ତାଙ୍କ ମନ ଭାରାକ୍ରାନ୍ତ ହୋଇଉଠିଛି, ସେ ଧଉଳି ପାହାଡ଼ର ପାଦ ଦେଶରେ ଥିବା ଏକ ପଥର ମୁଣ୍ଡିଆ ଉପରେ ଦୁଇ ଆଣ୍ଠୁ ମଧ୍ୟରେ ମୁହଁକୁ ଏମିତି ଗୁଞ୍ଜିକିନା ବସିଛନ୍ତି। ହଠାତ୍ ସେ କଳ୍ପନା ରାଜ୍ୟରେ ଭାସି ବୁଲି ଯାଇଛନ୍ତି ବା ଅତୀତର ସ୍ମୃତିଚାରଣ କରୁଛନ୍ତି। ସତେ ଯେଭଳି ସେ କଳିଙ୍ଗର ବିଭୀଷିକାମୟ ଦୃଶ୍ୟ, କଳିଙ୍ଗ ଆକ୍ରମଣର ସେ ବିଭୀଷିକାମୟ ଦୃଶ୍ୟ ନିଜ ଆଖି ଆଗରେ ଦେଖୁଛନ୍ତି ଏବଂ ତାକୁ ଉପଲବ୍ଧି କରୁଛନ୍ତି। ତାଙ୍କ ଆଖି ଆଗରେ ବହିଯାଉଥିବା ଦୟାନଦୀ ହଠାତ୍ ରକ୍ତର ନଦୀ ପାଲଟି ଯାଇଛି ଏବଂ ସେଇ ଅଞ୍ଚଳର ସେଇ ବିଲ ଅଞ୍ଚଳ ସତେ ଯେଭଳି ଭରିଯାଇଛି ଏକ ଅରଣ୍ୟରେ ଏବଂ ତା ମଧ୍ୟରୁ ଛୁଟି ଆସିଛି ଅସଂଖ୍ୟ ଘୋଡ଼ା ଟାପୁ ଆଉ ରେଶାରବର ଶବ୍ଦ ଏବଂ ତା ସହିତ ସୈନ୍ୟ ସାମନ୍ତଙ୍କ ଅସ୍ତ୍ରର ଝଣତ୍କାର ଶବ୍ଦ। ଏଭଳି ଚିନ୍ତାମଗ୍ନ ଅବସ୍ଥାରେ ବସିଥିବା ସମୟରେ ହଠାତ୍ ସେ ତାଙ୍କ ପୃଷ୍ଠଦେଶରେ କାହାର ହାତର ସ୍ପର୍ଶ ଅନୁଭବ କରିଛନ୍ତି ଏବଂ ପଛକୁ ଯେତେବେଳେ ବୁଲି ଦେଖିଛନ୍ତି, ସେ ସମୟରେ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ଜଣେ ଦୀର୍ଘଦେହୀ ବିଶାଳକାୟ ପୁରୁଷ, ଯାହାଙ୍କ ହାତର ସ୍ପର୍ଶ ପାଇ ସେ ସ୍ତମ୍ଭୀଭୂତ ହେଇଥିଲେ ବା ଚମକି ପଡ଼ିଥିଲେ। ବେଶ ପୋଷାକରୁ ମନେ ହେଉଥିଲା ସେ ଜଣେ ରାଜବଂଶର ଲୋକ। ହଠାତ୍ ତାଙ୍କ ସ୍ପର୍ଶ ପାଇ ତାଙ୍କ ସମଗ୍ର ଶରୀର ସତେ ସେଇ ଯେଉଁ କଳିଙ୍ଗର ବିଭୀଷିକା, କଳିଙ୍ଗ ଯୁଦ୍ଧର ସେଇ ବିଭୀଷିକାମୟ ଦୃଶ୍ୟ ମନରେ ଉପଲବ୍ଧି କରିବା ସମୟରେ ତାଙ୍କ ଦେହ ଯେଭଳି ଭୟରେ କମ୍ପମାନ ହୋଇ ଉଠିଥିଲା। ସେ ତାଙ୍କ ପୃଷ୍ଠଦେଶରେ ବା ତାଙ୍କର ପଛପଟରେ ଆବିର୍ଭୂତ ହୋଇଥିବା ଯେଉଁ ଦୀର୍ଘଦେହୀ ପୁରୁଷଙ୍କ ହାତର ସ୍ପର୍ଶ ପାଇ ସେ ଚେତନା ରାଜ୍ୟକୁ ଫେରିଯାଇ ଚେତନା ରାଜ୍ୟକୁ ଆସିଥିଲେ ବା ନିଜର ବା ସେ ପ୍ରକୃତିସ୍ଥ ହୋଇଥିଲେ, ସେହି ଦୀର୍ଘଦେହୀ ପୁରୁଷଙ୍କର ଆଖି ଦୁଇଟାରେ ଥିଲା ଅସାମାନ୍ୟ ଦୀପ୍ତି ଏବଂ ସେ ଗୋଟେ ଅଭୟ ହାତ ବଢ଼ାଇ ଦେଇଥିଲେ ଅଙ୍ଗଦଙ୍କ ହାତକୁ, ଅଙ୍ଗଦଙ୍କ ଆଡ଼କୁ। ଆମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ହଠାତ୍ ଅଙ୍ଗଦଙ୍କର ଯେପରି ସବୁ ଭୟ ଦୂର ହୋଇଗଲା। ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହୋଇପଡ଼ି ପଚାରିଲେ, ଆପଣ କ'ଣ କଳିଙ୍ଗର ମହାରାଜା? ନା, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ। ନିମନ୍ତ୍ରଣ ନୁହଁ, ଆଦେଶ ଭଳି ଶୁଣାଗଲା ସେଇ ଗମ୍ଭୀର ସ୍ୱର। ଯେତେବେଳେ ଅଙ୍ଗଦ ଚୌଧୁରୀ କଳିଙ୍ଗର ସେଇ ବିଭୀଷିକାମୟ ଦୃଶ୍ୟ ଉପଲବ୍ଧି କରି ଯେତେବେଳେ ଭୟରେ କମ୍ପମାନ ହୋଇ ଉଠୁଥିଲେ, ସେ ସମୟରେ ତାଙ୍କୁ ଆଶ୍ୱସ୍ତିର ବାଣୀ ଶୁଣାଇଥିଲା ଦୀର୍ଘଦେହୀ ପୁରୁଷଙ୍କର ସେଇ ଅଭୟ ହାତ ଏବଂ ସେ ଅଭୟ ହାତକୁ ଧରି ପକାଇ ସେ ସତେ ଯେଭଳି ଆଶ୍ୱସ୍ତି ଲାଭ କରିଥିଲେ। ତାଙ୍କୁ ଲାଗିଲା ହଠାତ୍ ସତେ ଯେଭଳି ତାଙ୍କର ସମସ୍ତ ଭୟ ଦୂରୀଭୂତ ହୋଇଯାଇଛି ଏବଂ ସେ ପ୍ରସାରିତ ହାତଟିକୁ ଧରି ସେ ଠିଆ ହୋଇପଡ଼ିଲେ ଏବଂ ତାଙ୍କୁ ପ୍ରଶ୍ନ କଲେ, ଆପଣ କ'ଣ କଳିଙ୍ଗର ମହାରାଜା? ନା, ମୁଁ ନୁହଁ। ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜଙ୍କ ପାଖକୁ। ସେଇ ଦୀର୍ଘଦେହୀ ପୁରୁଷଙ୍କର ଉତ୍ତର ଥିଲା, ନା, ମୋ ସହିତ ଆସ, ମୁଁ ତୁମକୁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ। ନିମନ୍ତ୍ରଣ ଭଳି ଏ ସ୍ୱର କୋମଳ ନଥିଲା, ଥିଲା ଆଦେଶ ଭଳି ଗମ୍ଭୀର ସ୍ୱର। ଦୀର୍ଘଦେହୀ ପୁରୁଷଙ୍କର ଏ ସ୍ୱର ଖୁବ୍ ଗମ୍ଭୀର ଶୁଣାଯାଉଥିଲା ଏବଂ ମନ୍ତ୍ରଚାଳିତବତ୍ ଅଙ୍ଗଦ ଅନୁସରଣ କଲେ ସେହି ଦୀର୍ଘଦେହୀଙ୍କୁ। କିନ୍ତୁ ତାଙ୍କ ଗତି ସହିତ ତାଳ ପକାଇ ଚାଲିବା ସହଜ ନଥିଲା। ଅଟକି ଯାଉଥିଲେ ଅଙ୍ଗଦ ମଝିରେ ମଝିରେ। ଥରେ ମାତ୍ର ପଛରୁ କହି ଉଠିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକେ ଶିଥିଳ କରନ୍ତୁ। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ଦୀର୍ଘଦେହୀ ପୁରୁଷଙ୍କ ମୁହଁରୁ ସେହି ଗମ୍ଭୀର ବାଣୀ ଶୁଣି ମନ୍ତ୍ରଚାଳିତବତ୍ ଅଙ୍ଗଦ କେବଳ ତାଙ୍କୁ ଅନୁସରଣ କରିବାରେ ଲାଗିଲେ। କିନ୍ତୁ ତାଙ୍କ ସେଇ ଦୀର୍ଘଦେହୀ ପୁରୁଷଙ୍କ ଗତି ସହିତ ତାଳ ପକାଇ ଚାଲିବା ସହଜ ନଥିଲା ଅଙ୍ଗଦଙ୍କ ନିମନ୍ତେ। ସେ ମଝିରେ ମଝିରେ ଅଟକି ଯାଉଥିଲେ। ଥରେ ମାତ୍ର ପଛରୁ କହି ଉଠିଲେ ଯେ ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ। ଯେତେବେଳେ ସେ ଦେଖିଲେ ଯେ ସେଇ ପୁରୁଷଙ୍କ ସହିତ ତାଙ୍କ ଗତି ସହିତ ଗତି ମିଶାଇ ଚାଲିବା ତାଙ୍କୁ ଖୁବ୍ କଷ୍ଟକର ମନେ ହେଉଛି, ତ ସେ ତାଙ୍କର ଗତି ଟିକେ ଶିଥିଳ କରି କହିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ, ଦୟାକରି ଗତି ଟିକେ ଶିଥିଳ କରନ୍ତୁ। ଶିଥିଳ ଅର୍ଥ ଧୀର କରନ୍ତୁ। ଆପଣ ଚାଲିବା ଟିକେ ଧୀର କରନ୍ତୁ, ତାହେଲେ ମୁଁ ଆପଣଙ୍କ ସହିତ ସୁବିଧାରେ ଚାଲିପାରିବି। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ହେଲେ ସିଏ ହେଉଛନ୍ତି ସମୟ। ସମୟ ପରା କାହାରିକୁ ଅପେକ୍ଷା କରେ ନା, ସେ ତା ବାଟରେ ସିଏ ଚାଲିଥାଏ। ତେଣୁ ସେ ମୁହୂର୍ତ୍ତଟେ ମଧ୍ୟ ଅପେକ୍ଷା ନ କରି କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ସେ ଦୀର୍ଘଦେହୀ ପୁରୁଷଙ୍କର ଥିଲା ଏହି ଉକ୍ତି। କଳିଙ୍ଗର ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେହି ବ୍ୟକ୍ତି। ତାପରେ ସେହି ଦୀର୍ଘଦେହୀ ପୁରୁଷ ଅଙ୍ଗଦଙ୍କୁ ନେଇକି କଳିଙ୍ଗର ରାଜପ୍ରସାଦର ଦ୍ୱାର ସମ୍ମୁଖରେ ତାଙ୍କୁ ପହଞ୍ଚାଇ ଦେଇକି କେଉଁଆଡ଼େ ଉଭାନ ହୋଇଗଲେ। ଅଙ୍ଗଦ ଦେଖିଲେ ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ଦୁଇପଟେ ଦାସଦାସୀଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ଅଙ୍ଗଦ କଳିଙ୍ଗର ମହାରାଜାଙ୍କ ସେଇ ରାଜପ୍ରସାଦର ଦ୍ୱାର ସମ୍ମୁଖରେ ଉପସ୍ଥିତ ହୋଇ ଦେଖିଲେ ଯେ ମହାରାଣୀ କୁରୁବକୀ, କଳିଙ୍ଗର ମହାରାଣୀ କୁରୁବକୀ ଧୀରେ ଧୀରେ ପାହାଚ ପରେ ପାହାଚ ଅତିକ୍ରମ କରିକି ଦରବାର କକ୍ଷକୁ ଓହ୍ଲାଇ ଆସୁଛନ୍ତି ଏବଂ ତାଙ୍କର ଦୁଇ ପଟେ ଦାସ ଦାସୀଗଣ ମୁଣ୍ଡ ନୁଆଇଁ ତାଙ୍କୁ ସମ୍ମାନ ଜଣାଉଛନ୍ତି। ଏବଂ ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର ମଧ୍ୟରେ ଚାଲିଥିବା ସେ ଯେଉଁ ଚାପା ଗୁଞ୍ଜନ ହଠାତ୍ ଯେମିତି ସ୍ତବ୍ଧ ହୋଇଗଲା। ପିଲାମାନେ, ଆମେ ପରବର୍ତ୍ତୀ କାଳାଂଶରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ରହୁଛି, ଧନ୍ୟବାଦ।